ହେ ଠାକୁରେ, ତୁମେ କ'ଣ ଇଙ୍ଗିତ କରିବାକୁ ଚାହୁଁଥିଲ? କ'ଣ କେଉଁଠି ତ୍ରୁଟି ରହିଗଲା କି ସାଆନ୍ତେ? ତୁମେ ତ ମନୁଆ ଠାକୁର, ଆମେ ଜାଣିଛୁ। ହେଲେ କାହିଁକି ଏମିତି ମନେ ହେଉଛି ତୁମେ ଆଉ ତୁମ ବଡ଼ଭାଇ ଅଭିମାନ କରିଛ? କାହା ଉପରେ ମଣିମା? ରଥଯାତ୍ରା ଦିନ ତୁମ ନନ୍ଦିଘୋଷ ଚଙ୍କିଲାନି, ମାତ୍ର ୧୦ ହାତେ ଯାଇ ଅଟକିଗଲ ପ୍ରଭୁ। ବଡ଼ଠାକୁର ବଳଭଦ୍ରଙ୍କ ଦର୍ପଦଳନ ବଳଗଣ୍ଡି ଛକ ଓ ମା ସୁଭଦ୍ରାଙ୍କ ତାଳଧ୍ବଜ ରଥ ମାଉସୀ ମା ଛକରେ ଅଟକିଗଲା। କାହିଁ କେତେ ବାଟରୁ ଧାଇଁ ଆସିଥିବା ଭକ୍ତ ତୁମ ରଥ ଟାଣିବାକୁ ଚାତକ ପରି ଚାହିଁଥିଲେ। ହେଲେ ରଥଯାତ୍ରା ଦିନ ତୁମ ରଥ ଗଡ଼ିଲାନି। ପୁଣି ଆଉ ଗୋଟିଏ ଦିନକୁ ଅପେକ୍ଷା କଲେ। ଶନିବାର ଶରଧାବାଲିରେ ଲାଗିଲା ୩ ରଥ। ରବିବାର ଭୋରରୁ ତୁମକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମାତ୍ର ଘଟିଥିଲା ବଡ଼ ଅଘଟଣ। ଏଥିରେ ତୁମର ୩ ଶ୍ରଦ୍ଧାଳୁଙ୍କ ଜୀବନ ଯାଇଛି ପ୍ରଭୁ। ଏହି ଅଘଟଣ ନେଇ ତୁମେ କିଛି ସଂକେତ ଦେଉଥିଲ କି ମହାବାହୁ? ମହାପ୍ରଭୁ ଆଜି ଜନ୍ମବେଦୀକୁ ଆଡ଼ପ ବିଜେ କରିବେ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ଯିବେ ୩ ଠାକୁର। ମାତ୍ର ଏହା ପୂର୍ବରୁ ଶରଧାବାଲିରେ ବଡ଼ ଅଘଟଣ ଘଟିଯାଇଛି। ଭୋର ୪ଟା ୫୦ରେ ପହଡ଼ ଉଠିବା ପରେ ହଠାତ୍ ହୋଇଥିଲା ଅସମ୍ଭାଳ ଭିଡ଼। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲାରେ ୩ ଜଣ ଭକ୍ତଙ୍କ ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ପୁରୀ ମେଡିକାଲରେ ଆଖି ବୁଜିଛନ୍ତି। ଶତାଧିକ ଆହତ ହୋଇଥିବା ଜଣାପଡ଼ିଛି। କେମିତି ହେଲା ଏତେ ବଡ଼ ଅଘଟଣ? ଏଥିପାଇଁ କିଏ ଦାୟୀ? ଅବ୍ୟବସ୍ଥାକୁ ନେଇ ଉଠୁଛି ପ୍ରଶ୍ନ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଭିଡ଼ ଭିତରେ ଟ୍ରକ୍ ପଶିବା ଏବଂ ବଡ଼ଦାଣ୍ଡରେ ପଡ଼ିଥିବା ଓଦା ପାଲରେ ଗୋଡ଼ ଖସିବାରୁ ଠେଲାପେଲା ଆରମ୍ଭ ହୋଇଥିଲା। ପରେ ଧାଁ ଦୌଡ଼ ଯୋଗୁଁ ଦଳାଚକଟାରେ ୩ ଜଣଙ୍କ ଜୀବନ ଯାଇଛି।
ଠାକୁରଙ୍କର ଯେଉଁ ଚାର କାଠଟା ଟ୍ରକ୍ଟା ଆସିଲା, ତାପରେ ଆଉ ଗୋଟେ ଟ୍ରକ୍ ଆସିଲା, ସେଟା ଯେତେବେଳେ ଅନଲୋଡ଼ିଂ ହେଲା ଲୋକମାନେ ସବୁ ପଛକୁ ପଳେଇଲେ। ପଛକୁ ପଳେଇଲା ପରେ ଯେତେବେଳେ ଲୋକମାନେ ସବୁ ଆସିଲେ, ବହୁତ ଗଦା ହେଇଗଲେ ଲୋକମାନେ, ବହୁତ ଜଣ ଥିଲେ। ଆମର ଜଣେ ରିପୋର୍ଟର ଥିଲେ ସଂଗ୍ରାମ ମହାପାତ୍ର, ସିଏ ବି ବହୁତ ରିକ୍ୱେଷ୍ଟ କରିଛନ୍ତି ଆପଣମାନେ ଏତେ ଠେଲାଠେଲି ହୁଅନ୍ତୁନି। ସେ ବି କହିଲେ, ସେ ବି ସେଇଠି କହିଛନ୍ତି ପୁଲିସ ନାହାନ୍ତି, ପୁଲିସ ନାହାନ୍ତି, ଏତେ ଅବ୍ୟବସ୍ଥା। ସେ ରିପୋର୍ଟର ଜଣେ ବି ସେ କହିଛନ୍ତି, ସାର୍ କହିଛନ୍ତି, କେହି ଶୁଣିଲେନି। ତାପରେ ଯେତେବେଳେ ବଳଦେବଙ୍କର ଖୋଲିଲା, ଆମେ ସମସ୍ତେ ଦେଖିଲୁ ଫାଙ୍କା ଥିଲା। ତାପରେ ସୁଭଦ୍ରାଙ୍କ ପାଖକୁ ଗଲାବେଳକୁ ହଠାତ୍ ସେପଟୁ 500 ହଜାର ଜଗନ୍ନାଥ ମଝିରେ ସୁଭଦ୍ରା, ଏପଟୁ 150 ଲୋକ ପୁରା ଚାପିଗଲେ। ଚାପିଗଲା ପରେ ଇନ୍ the mean time ଗୋଟେ ଜଣେ ଲେଡ଼ିଜ୍ ଜଣେ ପଡ଼ିଗଲେ, ବହୁତ ହେଲ୍ଦି ଲେଡ଼ିଜ୍, ଯାହାଙ୍କର ଡେଥ୍ ହେଇଯାଇଛି। ସେ ପଡ଼ିଗଲେ ଯେଉଁ ତାଙ୍କ ଉପରେ ଜଣେ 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 ପଡ଼ିଲେ। ଆଉ ପଡ଼ିଲା ପରେ ତାପରେ ସବୁ ଲୋକ ଚାଲିଲେ, ଲୋକ ବହୁତ ଚିଲଉଛନ୍ତି ପ୍ରୋଟେକ୍ସନ୍ ପ୍ରୋଟେକ୍ସନ୍ ଦିଅନ୍ତୁ ଦିଅନ୍ତୁ। କେହି ତଥାପି ଆମର ଜଣେ ନିଜ ଲୋକ, ମୋ ପୁତୁରା ଆଉ ଜଣେ, ସେ ଦୁଇ ଜଣ ଆମ ସହିତ ଆସିଥିଲେ, ଯେଉଁ ଆଉ ଦୁଇ ଜଣ ଲୋକ, ସେମାନେ ଟାଣି ଟାଣି କାଢ଼ିଲେ। Near about 50 people they have taken out from that place.
Shri Gundicha ମନ୍ଦିର ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ ବେଳେ ଦଳାଚକଟା ଯୋଗୁଁ ୩ ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣାକୁ ନେଇ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁଙ୍କ ନିକଟରେ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏଥିସହ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଆଇନମନ୍ତ୍ରୀ। ଶରଧାବାଲିରେ ଠେଲାପେଲା ଘଟଣା ପ୍ରଶାସନିକ ତ୍ରୁଟିକୁ ଇଙ୍ଗିତ କରୁନାହିଁ ତ? ସେପଟେ ପୁଲିସ ଡିଜି ୱାଇବି ଖୁରାନିଆ ପ୍ରବଳ ଭିଡ଼ ଆଳ ଦେଖାଇ ଖସିଯିବାକୁ ଚେଷ୍ଟା କରିଛନ୍ତି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ୩ ରଥ ନିକଟରେ ୨୦୦୦ ପୁଲିସ କର୍ମୀ ନିୟୋଜିତ ଥିଲେ। ହେଲେ ଦଳାଚକଟା ବେଳେ କୁଆଡ଼େ ଚାଲିଯାଇଥିଲେ? ଏହି ଘଟଣା ଏବେ ଜାତୀୟ ଗଣମାଧ୍ୟମରେ ଖବରର ଶିରୋନାମା ପାଲଟିଛି।
ଭକ୍ତମାନଙ୍କ ଭିତରେ ଯେଉଁ ଥିଲା ଉତ୍କଣ୍ଠା, ସେଇ ଦୃଷ୍ଟିରୁ ଅନେକ ଲୋକ ସେଠି ତଳେ ପାରିକି ବସିଥିଲେ ଏବଂ ପଛପଟୁ ଯେତେବେଳେ ଭକ୍ତମାନେ ମାଡ଼ି ଆସିଲେ ପଛପଟୁ ଦର୍ଶନ କରିବା ପାଇଁ ପାଖରୁ ଟିକେ, ସେତେବେଳେ ସେମାନଙ୍କୁ ଝୁଣ୍ଟିଛନ୍ତି, ସେମାନେ ସେଠି ପଡ଼ିଛନ୍ତି। ପଡ଼ିବା ପରେ ସେଭଳିଆ ଭାବରେ ଟିକେ ଅସୁବିଧା ହେଇଛି, ଯାହାଫଳରେ କି ଦୁର୍ଭାଗ୍ୟଜନକ ଭାବରେ 3 ଜଣଙ୍କର ସେଥିରେ ଦେହାନ୍ତ ହେଇଛି। ସେ ବାବଦରେ ପୋଲିସ ପ୍ରଶାସନ ଯାହା କରିବା କଥା ସେମାନେ କହୁଛନ୍ତି କରିଛୁ ବୋଲି, କିନ୍ତୁ ଅବହେଳା ହେଇଛି ବୋଲି ସେ କଥା ଯାହା ଯେହେତୁ ଘଟଣାଟି ଘଟିଲା ତାର ଅର୍ଥ ହେଉଛି କୌଣସି ନା କୌଣସି ଜାଗାରେ ଅବହେଳା ହେଇଛି, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ କଷ୍ଟ ହେଇଥିବ ତାକୁ ନେଇକି କ୍ଷମା ପ୍ରାର୍ଥନା କରିଛନ୍ତି। ସରକାରଙ୍କ ତରଫରୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। ଆମେ ଏଭଳି ଘଟଣା ସମ୍ପୂର୍ଣ୍ଣ ଏକ ଆକ୍ସିଡେଣ୍ଟାଲି ହେଇଛି ଏବଂ ସେଥିରେ ଗୋଟିଏ କଥା ତ ସ୍ପଷ୍ଟ, ଏଥିରେ ଅବହେଳାର କାରଣ ଯିଏ ବି ହେଇଥାନ୍ତୁ ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଉଛି।
ପ୍ରବଳ ଭିଡ଼ ହୋଇଛି, ଇନଫ୍ଲୋ ଫ୍ରମ୍ ଅଲ୍ ଡାଇରେକ୍ସନ୍ସ ବେଶୀ ହେଇଛି। ଆମର ସବୁ ପ୍ରୟାସ ଅଛି ଯେମିତି ଲୋକମାନେ ସୁରକ୍ଷା ସହିତ ଦର୍ଶନ କରିପାରିବେ। ଆପଣମାନ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପୁଲିସ ଯୋଉ ଡାଇରେକ୍ସନ ଦଉଛନ୍ତି ବିଭିନ୍ନ ଜାଗାରେ ତାର ପାଳନ କରନ୍ତୁ। ଦେଖାଯାଉଛି ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକେ ସେ ତାଙ୍କର ମୋବାଇଲ ଫୋନରୁ ଫଟୋ ବନାଉଛନ୍ତି, ସେଥିରେ ଅସୁବିଧା ହେଉଛି, ସେମାନେ କୋଅପରେଟ୍ କରନ୍ତୁ। ଆଜି ସକାଳେ ଯୋଉ ଘଟଣା ହେଇଛି ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର ଦରକାର ଅଛି ସେଟା ନିଆଯାଉଛି।
ଜଣାତରେ ହେଉ ବା ଅଜଣାତରେ କେଉଁଠି ଯଦି ଭୁଲ କିମ୍ବା ତ୍ରୁଟି ରହିଯାଇଛି, କ୍ଷମା କରିଦେବ ମଣିମା। ଆଉ ଅଝଟ ଅଭିମାନ କରନି ପ୍ରଭୁ। ତୁମେ ପରା ବ୍ରହ୍ମାଣ୍ଡ ଠାକୁର, ଜଗତର ନାଥ। ତୁମ କରୁଣା ନ ମିଳିଲେ ଜଗତ ଉଦ୍ଧାର କେମିତି ହେବ? କ୍ଷମା କର ପ୍ରଭୁ, କ୍ଷମା କର। Bureau report, News 7 Digital.